ପାଲା ସଂସ୍କୃତି ହେଉଛି ଆମ ପରମ୍ପରା। ତ ଆଜି ଯେଉଁ ପାଲା ବାଲାଙ୍କର ଚାଲିଥିଲା ଯେଉଁ କାର୍ଯ୍ୟକ୍ରମ, ତା ଉପରେ ଆପଣ କ'ଣ ରଖିବେ?
ଦେଖନ୍ତୁ, ଆଜି ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ଅବିଭକ୍ତ ପୁରୀ ଜିଲ୍ଲାର ଆଜି ଏଠି ସମ୍ପାଦିତ ହେଇଛି। ମହାପ୍ରଭୁଙ୍କ ଶ୍ରୀଚରଣରେ ହେଇଛି। ଏ ବହୁତ ବଡ଼ ସୁଯୋଗ ଆମ ପାଇଁ। ପାଲା ହେଉଛି ଆମର ସଂସ୍କୃତିର ଗୋଟେ ଅବିଭକ୍ତ ଅଙ୍ଗ। ପାଲା ହେଉଛି ଆମର ମୁଖ୍ୟ ଅଂଶ, ମୁଁ କହିବି, ଜଗନ୍ନାଥ ସଂସ୍କୃତିର। ପାଲା ଗାୟକ କେମିତି ଆଗକୁ ବଢ଼ିବେ, ତାଙ୍କର ଯାହା ଦୁଃଖ ସୁଖ ରହିଛି, ଆମେ ସମସ୍ତେ ସେଥିରେ ମିଶିକି କାମ କରିବୁ, ତାହା ଆଜି ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଆଜି ଗେଷ୍ଟ କରି ଡାକିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଲମ୍ବୋଦର ବେହେରା, ସମ୍ପାଦକ, ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦ। ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ନେଇ ଆମେ ଆଜି ଏକତ୍ରୀକରଣ ଅଛୁ। ରାଜସ୍ୱ ଭାବରେ ଯଦିଓ ତିନୋଟି ଜିଲ୍ଲା ହେଇଛି, କିନ୍ତୁ ଆମେ ମହାପ୍ରଭୁଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଅବିଭକ୍ତ ଭାବରେ ଆଜି ପର୍ଯ୍ୟନ୍ତ ଅଛୁ। ଏହା ହେଉଛି ଆମର 46ତମ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ଗାୟକ, ଗାୟିକା, ବାଦକ, ପାଳିଆ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସବୁଠାରୁ ଗୋଟେ ଐତିହାସିକ ପଦଯାତ୍ରା ହେଲା। ଏ ପର୍ଯ୍ୟନ୍ତ ପାଲା କଳାକାରମାନେ ବଡ଼ଦାଣ୍ଡରେ ଚାମର, ମୃଦଙ୍ଗ, ଝାଞ୍ଜ କରତାଳି ସହିତ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ମହାପ୍ରଭୁଙ୍କ ମନ୍ଦିର ପରିକ୍ରମାର ଆଜି ଗୋଟିଏ ସବୁଠାରୁ ଶୁଭଙ୍କର କଥା ହେଲା। ଏହା ଏକ ଐତିହାସିକ ପଦଯାତ୍ରା ଆମର। ଯଦିଓ ଏହା 46ତମ ସମ୍ମିଳନୀ, 45 ବର୍ଷ ଧରି ଆମେ ବିଭିନ୍ନ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଆରମ୍ଭ କରୁଥିଲୁ, କିନ୍ତୁ ମହାପ୍ରଭୁଙ୍କ ଏହି ପବିତ୍ର ମର୍ତ୍ତ୍ୟ ବୈକୁଣ୍ଠରେ ଏଯାବତ ହୋଇପାରିନଥିଲା। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ମାନ୍ୟବର ସାଂସଦ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଆମ ରାଜ୍ୟ ପରିଷଦର ସଭାପତି, ସମ୍ପାଦକ ଓ ଅନ୍ୟମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ଉପସ୍ଥିତି ଆମକୁ ଉତ୍ସାହିତ, ଆନନ୍ଦିତ ଏବଂ ଉଲ୍ଲାସିତ କରିଛି। ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ସହୃଦୟତାର ସହିତ ମାନ୍ୟବର ସାଂସଦ ମହୋଦୟ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଖଣ୍ଡ ପୁରୀ ଜିଲ୍ଲାର ଗୋଟିଏ ସ୍ଥାୟୀ ଘର ଜଟଣୀ ବିକାଶ ନଗରରେ ହେବ ବୋଲି ଆମକୁ ଆଜି ବି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେହି ଘର ଆସନ୍ତା ବର୍ଷ ପରିପୂର୍ଣ୍ଣାଙ୍ଗ ହେବ। ଏବଂ ଆମର ନିବେଦନ ରହିଛି ସାଂସଦଙ୍କ ପାଖରେ, ଆଉ ଥରେ ବି ମଧ୍ୟ ଏଇ ଜାଗାରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ 48 47ତମ ସମ୍ମିଳନୀ ସମ୍ପାଦିତ ହେବାର ଆଶା ରଖିଛୁ। ଆମର ଦାବି ହେଉଛି, ଏଇ ଓଡ଼ିଆ ଶାସ୍ତ୍ରୀୟ ନାଟକ ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଉ ଏବଂ ଏ ପାଲା କଳାକାରଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଉ ଏବଂ ପାଲା କିଭଳି ବଞ୍ଚି ରହିବ, ପାଲା କିଭଳି ଆଗକୁ ଯିବ, ପାଲା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ସେ ସମ୍ପର୍କରେ ସମସ୍ତେ ବିଚାର କରିବେ ବୋଲି ଏଇ ଆଶା ରଖିଛୁ। ଜୟ ଜଗନ୍ନାଥ।